ଗୌରୀ, ମୁଁ ସମସ୍ତଙ୍କ ପାଇଁ ଗୋଲାପଜାମୁନ ବନେଇଛି, ସେଇଠି ରଖିଛି, ଯା ଆଣିକି ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେ ଯା।
କାବ୍ୟା ଦିଦି।
ତୋର ସେ ଗୋଲାପ ଜାମୁନ ଯାଇକି ସମସ୍ତଙ୍କୁ ଦେ, ଆମେ ଏଇଠି ଠିକ୍ ଅଛୁ।
ମମି, ମୋର କ'ଣ ହେଇଯାଉଛି? ଆରେ ମରିଗଲି। ଓଲୋ।
ଆରେ, ଏମିତିକା ଶିବାନୀର ହବା କଥା, କିନ୍ତୁ କାବ୍ୟାର କାହିଁକି ହଉଛି?
ଆରେ, ମୋ ଝିଅର ଏମିତି କଣ ହଉଛି? ପ୍ରକାଶ, ଟିକେ ଦେଖ, କିଛି ନା କିଛି କର।
ମତେ ଲାଗୁଛି ଏଇଟା ଏଲର୍ଜିକ୍ ହେଇଯାଇଛି। ହେଲେ ଏଇଟା କମିବ କେମିତି?
ଭାଉଜ, ଏଇଠି।
ସେଇଟା ମୁଁ ବି ଜାଣିନି କେମିତି କମିବ। ଇଏ ନିଶ୍ଚୟ ସେ ଗିନାରେ ମୁଁ ଔଷଧ ଗୋଳେଇ ରଖିଥିବା ଗୋଲାପଜାମୁନକୁ ଖାଇ ଦେଇଛି। ହେ ଭଗବାନ, ଏବେ କ'ଣ ହବ କାବ୍ୟାର?
କେଦାର, ତମେ ଯାଇକି ଜଲ୍ଦି ଡକ୍ଟରଙ୍କୁ ନେଇ ଆସ। ମତେ ଲାଗୁଛି ଏଇଟା ସାଧାରଣ ଆଲର୍ଜି ନୁହଁ। ତମେ ଗଲ, ଡକ୍ଟରଙ୍କୁ ଡାକ, ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ।
ହଁ, ଆମ ଗାଁରେ ଯଦି ଏମିତି କାହାର ହିଅନ୍ତ ହେଲେ କ'ଣ ଲଗାନ୍ତି? ଏ ଚମ୍ପା, କ'ଣ ଗୋଟେ ଲଗାନ୍ତି ଲୋ?
ଆରେ ହଁ ତ, ଆମ ଗାଁରେ କୁଣ୍ଡେଇ ହଉଥିବା ଜାଗାରେ ଗୋବର ଲଗେଇ ଦିଅନ୍ତି ଆଉ ଭଲ ବି ହେଇଯାଏ। ମୁଁ ଯାଇକି ଗୋବର ନେଇ ଆସିବି କି?
ହଁ, ଏ ଯା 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 ଯା, ଜଲ୍ଦି ଜଲ୍ଦି ଯା। ଶୁଣୁ, ବହଳିଆ ଗୋବର ନେଇକି ଆସୁନୁ, ପାଣିଆ ପାଣିଆ ଏକା ଟିକେ ନେଇକି ଆଇବୁ, ବୁଝିଲୁ ନା? ଯେମିତି ବୋଳିବା ପାଇଁ ଟିକେ ସୁବିଧା ଏକା ହବ। ଯା, ଜଲ୍ଦି ଯା।
ହେଇ, ଖବରଦାର ଯଦି ମୋ କାବ୍ୟା ଦି ଦେହରେ କିଏ ଗୋବର ବୋଳିବାକୁ ଚେଷ୍ଟା କରିଛି।
କାବ୍ୟାର ଏ ପରିସ୍ଥିତି ଦେଖି ତୁ ହସୁଛୁ? ତ ଟିକେ ଲାଜ ଲାଗୁନି? ଖରାପ ଲାଗୁନି ନା? ବ୍ୟବହାର ଶିଖିଛୁ, ତୋର ଏଇ ଢଙ୍ଗ?
ମରିଗଲି, କୁଣ୍ଡେଇଲା।
ରୁହ ରୁହ ଦିଦି, ମୁଁ ନିଜେ ନିମ୍ବ ପତ୍ର ବାଟିକି ଆଣୁଛି। ସେଇଟା ଲଗେଇଦେଲେ କୁଣ୍ଡିଆ ପୁରାପୁରି ଠିକ୍ ହେଇଯିବ।
ଆଉ କାହାର କିଛି ବ୍ୟସ୍ତ ହେବା ଦରକାର ନାହିଁ। ସାର୍, ଟିକେ ଜଲ୍ଦି ଦେଖନ୍ତୁ।
ଶୀଘ୍ର ମୋ ଦିଦିକି ଦେଖନ୍ତୁ ଡକ୍ଟର, ତାଙ୍କର କ'ଣ ହେଇଯାଉଛି? ପ୍ଲିଜ୍ ପ୍ଲିଜ୍, ତମେ ଦେଖିଦିଅନ୍ତୁ।
ଦେଖୁଛି ଦେଖୁଛି, ରୁହ। ଆରେ, ଇଏ ତ ଭାରି ଡେଞ୍ଜରିୟସ୍ କେସ୍। ଆରେ ବାବା!
ହେ ପ୍ରଭୁ, ମୋ ଖେଳ ପୁରା ଓଲଟିଗଲା। ଏବେ କାବ୍ୟାର କ'ଣ ହବ କି ଜାଣି?